ଟେଣ୍ଡର ଫିକ୍ସିଂ ଓ ଟଙ୍କା ହେରଫେର ମାମଲାରେ 2 ଦିନ ହେଲା ଭୁବନେଶ୍ୱରରେ ଘାଣ୍ଟୁଛି ସିବିଆଇ। ବିଲ୍ ପାଇଁ ଡିଲ୍ ବେଳେ ମାଡ଼ି ବସିଲେ ଅଧିକାରୀ। ଯାଞ୍ଚ ପରେ 3 ଜଣଙ୍କୁ ବାନ୍ଧିଲା ତଦନ୍ତକାରୀ ଏଜେନ୍ସି। 3 ଦିନିଆ ରିମାଣ୍ଡ ଅନୁମତି ଦେଲେ ସ୍ପେଶାଲ ସିବିଆଇ ଜଜ୍। ଚାଷୀଙ୍କୁ ଧାନ ବୋନସ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ଦେଲେ 800 ଟଙ୍କାର ଇନପୁଟ ସହାୟତା। ସୋହେଲାରୁ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର ଦେଇଥିଲେ ମିଛ ପ୍ରତିଶ୍ରୁତି, କଥା ରଖିଲା ବିଜେପି। ତେଜିଲା ବୋନସ ରାଜନୀତି। ଆଇପିଏସ୍ ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବେ ହେଲେ ନିଯୁକ୍ତ। ନିର୍ବାଚନ ବେଳେ ଦୁଇ ଅଧିକାରୀଙ୍କୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ନବୀନ ସରକାରରେ ଥିଲେ କ୍ଷମତାଶାଳୀ ଅଫିସର। ଦୁଷ୍କର୍ମ ପରେ ବୃଦ୍ଧାଙ୍କୁ ହତ୍ୟା। ମାଲକାନଗିରିରେ କୋରୁକୁଣ୍ଡା ଗାଁରେ ଲଜ୍ଜା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରଙ୍କ ଜରିଆରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ପ୍ରମାଣ ନଷ୍ଟ କରିବାକୁ ପିଡିଏସ୍ ସେଣ୍ଟରରେ ମୃତଦେହକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ସିରିଆ ରାଜଧାନୀକୁ ଦଖଲ କଲେ ବିଦ୍ରୋହୀ। ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା। ଏକଛତ୍ର ବା ଶାସନରେ ପଡ଼ିବ ଯବନିକା। ବିଦ୍ରୋହୀ ଗଢ଼ିବେ ନୂଆ ସରକାର। ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ। ଅଡର ବଜାରରୁ 2 କିଲୋ ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। ଗିରଫ ପରେ ଅଭିଯୁକ୍ତକୁ କରାଗଲା କୋର୍ଟ ଚାଲାଣ। ଏବଂ କାମ ଦେଲାନି ସରକାରଙ୍କ ରଣନୀତି। ହ୍ରାସ ପାଉଛି ଶିଶୁ ମୃତ୍ୟୁହାର। 23ରୁ 27 ପ୍ରତିଶତକୁ ବୃଦ୍ଧି ପାଇଲା ନବଜାତକ ଶିଶୁ ମୃତ୍ୟୁହାର। ଡିଏଚ୍ଏଚ୍ରେ ଶିଶୁରୋଗ ବିଶେଷଜ୍ଞଙ୍କ ଅଭାବ ପ୍ରମୁଖ କାରଣ।